ବେଳକୁ ବେଳ ଅଲଗା ରୂପ ନେଉଛି ବାତ୍ୟା ବୁଲବୁଲ। ଓଡ଼ିଶା ଉପରେ ବୁଲବୁଲ ପ୍ରଭାବ ପଡ଼ିବନି ବୋଲି କୁହାଯାଉଥିଲେ ମଧ୍ୟ ସଦ୍ୟ ବୁଲେଟିନ୍ ଅନୁଯାୟୀ ବୁଲବୁଲ ପୁଣି ଥରେ ଗତିପଥ ବଦଳାଉଥିବା ଜଣାପଡ଼ୁଛି। ସମ୍ଭାବ୍ୟ ବାତ୍ୟା ବୁଲବୁଲ ବାଂଲାଦେଶ ମୁହାଁ ହେଲେ ମଧ୍ୟ ପୂରା ବିପଦମୁକ୍ତ ହୋଇପାରିବନି ଓଡ଼ିଶା। ଫେରିବା ବାଟରେ ଓଡ଼ିଶାର ବେଶ କିଛି ଅଂଶରେ ତାଣ୍ଡବ ଲୀଳା ରଚିବା ନେଇ ପୂର୍ବାନୁମାନ କରାଯାଇଛି। ବୁଲବୁଲ ସ୍ଥଳଭାଗ ଛୁଇଁଲେ 80ରୁ 90 ବେଗରେ ପବନ ବହିବ। ଏବେ ଦ୍ରୁତ ଗତିରେ ବାତ୍ୟା ମାଡ଼ି ଆସୁଛି। କଚ୍ଚା ଘର, ବିଦ୍ୟୁତ ଖୁଣ୍ଟ, ଗଛ ଏବଂ ଫସଲ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି ବୋଲି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କଠାରୁ ସୂଚନା ମିଳିଛି। ତେବେ ସମୁଦ୍ର ଭିତରକୁ ଯାଇଥିବା 19,653 ମତ୍ସ୍ୟଜୀବୀ ଏହା ମଧ୍ୟରେ ଫେରି ଆସିଛନ୍ତି ଏବଂ 12ଟି ବୋଟ୍ ବର୍ତ୍ତମାନ ଫେରୁଥିବା ଜଣାପଡ଼ିଛି। ଏନେଇ ସମସ୍ତ ଜିଲ୍ଲାରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ମାନଙ୍କୁ ନିୟୋଜିତ କରାଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବାଲେଶ୍ୱର ଜିଲ୍ଲାରେ ସମୁଦ୍ର କୂଳରେ ପୋଲିସ ମୁତୟନ କରାଯିବ। ଆଜିଠାରୁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ମୁଖ୍ୟତଃ ପୁରୀ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ପ୍ରବଳ ବର୍ଷା ସହ ପବନର ବେଗ ବଢ଼ିବ ବୋଲି ସୂଚନା ମିଳିଛି। ଗତିପଥ ବଦଳିବା ସୂଚନା ଆସିବା ପରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଲୋକସେବା ଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭିଡ଼ିଓ କନଫରେନ୍ସରେ ବୈଠକ କରୁଛନ୍ତି। ଏ ବୈଠକରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଏସ୍ଆର୍ସି ପ୍ରମୁଖ ଉପସ୍ଥିତ ଅଛନ୍ତି। ବୁଲବୁଲ ସଂକ୍ରାନ୍ତରେ ଓଡ଼ିଶା, ଆଣ୍ଡାମାନ, ପଶ୍ଚିମବଙ୍ଗ ସହ ମଧ୍ୟ ବୈଠକ କରି ଆଲୋଚନା କରାଯାଇଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି। 8 ତାରିଖ ଦିନ ହିଁ ବାତ୍ୟାର ପ୍ରଭାବ ରହିବ। କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ସେହିପରି ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏହି ତିନୋଟି ଜିଲ୍ଲାରେ 2 ଦିନ ଧରି ସ୍କୁଲ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। Bureau ରିପୋର୍ଟ, Koraput live.